ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ପୁରା ଖାସ୍ ହେବାକୁ ଯାଉଛି, କାରଣ ଇଣ୍ଡିଆର ସବୁଠୁ ବଡ଼ କହିବା ୟୁଜ୍ଡ କାର୍ ମାରୁତି ସୁଜୁକିର ଟ୍ରୁ ଭ୍ୟାଲୁରେ ଆସି ଆଜି ଆମେ ପହଞ୍ଚି ଯାଇଛୁ। ଆମ ସାଙ୍ଗରେ ସାର୍ ଅଛନ୍ତି, ତାଙ୍କ ସୋରୁମ୍ ଡିଟେଲ୍ସ ଦେବେ, ଗାଡ଼ି ବି ଦେଖିବା ଷ୍ଟକ୍ କେମିତିଆ କେମିତିଆ ଅଛି ଆଉ କେମିତିଆ ବଜେଟ୍ରେ ଆପଣଙ୍କୁ କେମିତିଆ କେମିତିଆ ମାରୁତି ସୁଜୁକିର ଗାଡ଼ି ମିଳିଯିବ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ହେଉଛି ହରିଶ କୁମାର ପଟ୍ଟନାୟକ। ମୁଁ 2017ରୁ ଜ୍ୟୋତି ଗ୍ରୁପ୍ ସହିତ ଅଛି। ଏଇଟା ଆମର ଆଉଟଲେଟ୍ର ନାଁ ହେଉଛି କୋଣାର୍କ ଟ୍ରୁ ଭ୍ୟାଲ୍ୟୁ, ବଟ୍ ଏଇଟା ହେଉଛି Jyoti Motors, one of the biggest Maruti dealer. ତାର ହେଉଛି ଏଇଟା ଆମର ପାର୍ଟ ଗୋଟେ ଟ୍ରୁ ଭ୍ୟାଲ୍ୟୁ। ତେଣୁ ମୁଁ 17ରୁ ଏଠି ଜବ୍ କରୁଛି ଆଉ ଆମ ପାଖରେ as of now more than 100+ used car ଅଛି।
ଆଉ ଯଦି କହିବା ମାରୁତି ସୁଜୁକିର ବି ରହୁଛି, ଅଲଗା 90% ଯଦି କହିବା ମାରୁତି ସୁଜୁକିର ହିଁ ରହୁଛି।
ହଁ, 90 ନୁହଁ, 80-85% ମାରୁତି ସୁଜୁକି ଆଉ ରେଷ୍ଟ ହେଉଛି ନନ୍ ମାରୁତି। କାରଣ ଟ୍ରୁ ଭ୍ୟାଲ୍ୟୁର କ୍ରାଇଟେରିଆରେ ଆମେ ସବୁ ପ୍ରକାର ଗାଡ଼ି ନେଇପାରିବୁ। ଯଦି କୌଣସି କଷ୍ଟମର, ଏଇଟା ନୁହଁ ଯେ କେବଳ ଏକ୍ସଚେଞ୍ଜ କଲେ ଆମେ ଗାଡ଼ି ନେବୁ। ଯଦି କୌଣସି କଷ୍ଟମର ଇଣ୍ଟରେଷ୍ଟେଡ୍ ଅଛନ୍ତି ଓନ୍ଲି ସେଲ୍ ପାଇଁ ବି, ଯେ ଖାଲି ଗାଡ଼ିଟାକୁ ସେଲ୍ କରିବାକୁ ଚାହୁଁଛନ୍ତି, ସେ କେସ୍ରେ ବି ଆମେ ଗାଡ଼ି ନେଉଛୁ।
ଆଉ ତେବେ ଫାଷ୍ଟ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଲୋକେସନଟା କହିଦିଅନ୍ତୁ ଏଇ ଟ୍ରୁ ଭ୍ୟାଲୁର।
ଆମର ଲୋକେସନଟା ହେଉଛି, ଏଇଟା ପୁରା ପାଇବା ବହୁତ ଇଜି। ଏଇଟା ହେଉଛି ପୁରୀ କଟକ ବାଇପାସ୍। ଆମର ଟଙ୍କପାଣି ସାଇ ମନ୍ଦିରରୁ ଏକ୍ଜାକ୍ଟ 2.5 କିଲୋମିଟର ହେଉଛି ଆମର ଆଉଟଲେଟ୍ର ଇଏ ଲୋକେସନଟା, ଅପୋଜିଟ୍ ଶିଶୁପାଳଗଡ଼, ନିୟର ଟୁ ଲିଙ୍ଗିପୁର ଚୌକ।
ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ପଡ଼ିଯିବ ବାଁ ପଟ ସାଇଡ଼୍ରେ ଯଦି ଆସୁଛନ୍ତି ଭୁବନେଶ୍ୱର ପଟୁ। ଆଉ ଯଦି ଆପଣ ସିଆଡ଼ୁ ଧଉଳି ଆଡ଼ୁ ଆସୁଛନ୍ତି, ଆପଣ ଡାହାଣ ପଟ ସାଇଡ଼୍ରେ ହିଁ ପଡ଼ିଯିବ ଟ୍ରୁ ଭ୍ୟାଲୁ। ଆପଣଙ୍କ ଲୋକେସନ୍ ବି ଦେଇଦେବି। ଯଦି ଆପଣ ପାଉନାହାନ୍ତି ଆଉ ପାଖାପାଖି ଏରିଆରେ ଅଛନ୍ତି ବି ଜାଣିପାରୁନାହାନ୍ତି, ଆପଣଙ୍କୁ ଯେଉଁ ନମ୍ବର ଦେଇଛି ସେଇଠୁ କଣ୍ଟାକ୍ଟ କରିକି ଆସିକି ପହଞ୍ଚିଲେ ସାର୍ ଆପଣଙ୍କୁ ଗାଇଡ଼ ବି କରିଦେବେ କେମିତି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଟ୍ରୁ ଭ୍ୟାଲୁର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ଗାଡ଼ି ଖାଲି କିଣିପାରିବେ ନୁହଁ, ଆପଣ ଆସିକି ବିକ୍ରି ବି କରିପାରିବେ, କିଣି ବି ପାରିବେ, ସେଲ୍ କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଫାଇନାନ୍ସ ଅପସନ୍ ବି ଆମ ପାଖରେ ଅଛି ଯେ ମାନେ କାଲି ଆପଣ ଯେକୌଣସି କଷ୍ଟମର ସେ ଗାଡ଼ି ନେବାକୁ, ଇଟ୍ ଡଜ୍ not mean କି କେବଳ କ୍ୟାସ୍ରେ ନେବେ। We are providing also finance option also. ଆମ ପାଖରେ ବହୁତ ପ୍ରକାର ଫାଇନାନ୍ସିଆଲ ମାନେ ସହିତ ଟାଇଅପ୍ ଅଛି। ତେଣୁ ଆପଣମାନେ ସବୁ ପ୍ରକାର ଫାସିଲିଟି, ମାନେ ଆପଣ ବିଲୋ 50ରୁ ଷ୍ଟାର୍ଟ କରିକି up to 8 lakhs, 9 lakhs ପର୍ଯ୍ୟନ୍ତ ବି ଆମ ପାଖରେ ଗାଡ଼ି ଅଛି, 10 ଲାକ୍ସ ପର୍ଯ୍ୟନ୍ତ ବି।
ମାନେ 50,000, ବଢ଼ିଆ ୱାଇଡ଼ ରେଞ୍ଜ ତାଙ୍କର ରହିଯାଉଛି। ଆପଣ ଯଦି ଭାବୁଛନ୍ତି ମୋର କ୍ୟାସ୍ କମ୍ ଅଛି, ମୁଁ ଗୋଟେ ରିଫାଇନାନ୍ସ କରିକି ନେଇକି ଯାଇପାରିବି, ଆରାମସେ ରିଫାଇନାନ୍ସ ଆଭେଲେବୁଲ୍ ବି ରହୁଛି। ଆଉ ବହୁତ ପ୍ରକାର ଆପଣଙ୍କ ସିଷ୍ଟମ୍ ବି ରହୁଛି। ଆପଣ ଆସିକି ଯେଉଁ କମ୍ପାନୀର ଚାହିଁବେ ରିଫାଇନାନ୍ସ କରିକି ବି ନେଇପାରିବେ।
ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପାଣ୍ଡାମିକ୍ ଟାଇମ୍ଟା ହିଁ ଚାଲିଛି। ଲୋକମାନେ ଏଇ ଟାଇମ୍ରେ କେତେ ଗାଡ଼ି ପାଇଁ ରିକ୍ୱାରମେଣ୍ଟ ହେଲା ଆପଣ ଜାଣିଥିବେ। ବର୍ତ୍ତମାନ ଆଜି ଡେଟ୍ରେ ଲାଇଫ୍ଟା ହେଉଛି ସବୁଠୁ ମେନ୍ ଜିନିଷ ହେଉଛି ନିଜର ସିକ୍ୟୁର। ଗୋଟେ 50,000 ଟଙ୍କା ଦେଇକି, ଲକ୍ଷେ ଟଙ୍କା ଦେଇକି ବାଇକ୍ ନେବା ଅପେକ୍ଷା 60-70 ଟଙ୍କା କାର୍ଟେ ନେବା, କେବଳ ଆପଣଙ୍କ ଡିଫରେନ୍ସ ହେବ ମାଇଲେଜ୍ର ଡିଫରେନ୍ସଟା ହେବ। ବାଇକ୍ଟା ନେଲେ 60-70 ଆପଣଙ୍କ ମାଇଲେଜ୍ ମିଳୁଥିବ, ଗୋଟେ କାର୍ଟେ ନେଲେ 20-25 ମାଇଲେଜ୍ ଦେବ। ବଟ୍ ଆପଣ ଆଗରେ ଲାଇଫ୍ର ସିକ୍ୟୁରଟା ଦେଖନ୍ତୁ, କେଉଁଟା ହେଲେ ଆପଣଙ୍କ ଇଏ ଫ୍ୟାମିଲି ଧରିକି ଯାଉଛନ୍ତି, ଛୋଟ ପିଲା ଅଛନ୍ତି, ଭଲ ଅଛି ମନ୍ଦ ଅଛି, ତା ପାଇଁ ରେସ୍ପନ୍ସ କିଏ ହେବ? ଯିଏ ନେଇଥିବ ଗାଡ଼ି ସିଏ ହେବ। ତେଣୁ ବିଙ୍ଗ ଏ ମାନେ ରେସ୍ପନ୍ସିବଲ୍ ଲୋକ ହେଇକି ଆମେ ଆଭଏଡ଼ କରିବା ଟୁ ହ୍ୱିଲର୍କୁ, will go for four wheeler.
ଯେମିତି ସାର୍ ଆପଣ କହିଲେ ଫୋର୍ ହ୍ୱିଲର୍ଟା କ'ଣ ପାଇଁ ଦରକାର, ମେନ୍ ହେଉଛି ଫ୍ୟାମିଲି ସେଫ୍ଟି ପାଇଁକା, ଯେମିତି ଆପଣ କ୍ଲିୟର କଲେ। ତେବେ ଆସନ୍ତୁ ଦେଖିବା ଆମର ଯେଉଁ ସାର୍ କହିଲେ ଟ୍ରୁ ଭ୍ୟାଲୁରେ କେମିତିଆ କେମିତିଆ ଗାଡ଼ି ଆଜି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେମିତି ଆମର ଜାଣିଥିବେ, ଯେଉଁ ଆମର ମାର୍କେଟରେ ବର୍ତ୍ତମାନ ଯଦି ୟୁଜ୍ଡ କାର୍ କଥା କହିବା, ମାରୁତି ସୁଜୁକିର ରିସେଲ୍ ଭ୍ୟାଲୁ ସବୁଠୁ ଟପ୍ରେ ଅଛି ପୁରା। ଆଉ ଯେହେତୁ ଟପ୍ ଏଥିପାଇଁ କାରଣ ତାର ମେଣ୍ଟେନାନ୍ସ ବି କମ୍ ଆଉ ଆପଣଙ୍କୁ କମ୍ ପ୍ରାଇସ୍ରେ ବି ଭଲ ବଜେଟ୍ର ବଢ଼ିଆ ପ୍ରାଇସିଂରେ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ସବୁ ମିଳିଯିବ। ସାର୍, ଯଦି ଗାଡ଼ି ଦେଖିବା ଆମର କେମିତି କ'ଣ ସବୁ ରହିଛି?
ଆପଣ ଯେକୌଣସି ଗାଡ଼ି ମାନେ ଯେଉଁ ଭେରିଏଣ୍ଟରେ ଖୋଜନ୍ତୁ, ଯେଉଁ ରେଞ୍ଜରେ ଖୋଜନ୍ତୁ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସପୋଜ୍ ଆପଣଙ୍କ ରେଞ୍ଜ ଆମ ରେଞ୍ଜ ମ୍ୟାଚ୍ ହେଉନି କି ଆପଣଙ୍କର ଯେଉଁ ଗାଡ଼ିଟା ଯେଉଁ ପର୍ଟିକୁଲାର ଭେରିଏଣ୍ଟ ଆପଣ ଖୋଜୁଛନ୍ତି ଆମ ପାଖେ ନାହିଁ, ତେଣୁ ଆପଣ ଯଦି ଆମକୁ କିଛି ଟାଇମ୍ ଦେବେ, ୱାନ୍ ୱିକ୍ ଟାଇମ୍ କି ୱାନ୍ ଡେ ଟାଇମ୍, ମାନେ ଗ୍ୟାରେଣ୍ଟି ନୁହଁ ଯେ କି ଆମେ ଦେଇଦେବୁ, ବଟ୍ ଆପଣ ଯଦି ଟାଇମ୍ ଦେବେ ଆମେ 100% ଆପଣଙ୍କୁ ସହଯୋଗ କରିବୁ, ଆମେ ଗୋଟେ ଗାଡ଼ି ଆପଣଙ୍କୁ ଖୋଜିକି ଦେବୁ।
ଆଉ ସାର୍ ଯେମିତି କହିଲେ, ଆପଣଙ୍କ ପାଖରେ ଯଦି ଷ୍ଟକ୍ ବି ନଥିବ, ଯେଉଁ ଭ୍ୟାରିଏଣ୍ଟ ଖୋଜୁଛନ୍ତି, ଯେଉଁ ମଡ଼େଲ୍ ଖୋଜୁଛନ୍ତି, ଆପଣ ତାଙ୍କୁ ଦିନରୁ 2 ଦିନ ଟାଇମ୍ ଦେଲେ ବି ସେ ଆପଣଙ୍କୁ ଗାଡ଼ିଟି ଆଭେଲେବୁଲ୍ କରିଦେବେ। କିନ୍ତୁ ଆପଣ ରିଫାଇନାନ୍ସ କରିକି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏଠୁ ଟ୍ରୁ ଭ୍ୟାଲୁରୁ ନେଇକି ଯାଇପାରିବେ।
ମୁଁ ବର୍ତ୍ତମାନ ଆମର ଯିଏ ସବୁଠୁ ବେଷ୍ଟ ଯେ ଚାମ୍ପିୟନ୍ ଆମ ଟିମ୍ର, ମିଷ୍ଟର ଦୀପକ, ସିଏ ଆପଣଙ୍କୁ ଗାଡ଼ିର ଡିଟେଲ୍, ଆପଣଙ୍କୁ ଯଦି କେଉଁ ଗାଡ଼ି ଉପରେ ଦରକାର ଡିଟେଲ୍ କିଛି ଜାଣିବା ପାଇଁ, ସିଏ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଆଉ ଜଣେ ଆମ ପାଖରେ ଅଛନ୍ତି ମିଷ୍ଟର ବିଶ୍ୱ ବୋଲି ଜଣେ ପିଲା, ବିଶ୍ୱ, ମିଷ୍ଟର ବିଶ୍ୱ।
ସିଏ ବି ଆପଣଙ୍କ ଦୀପକ ବିଶ୍ୱ ମଧ୍ୟ ଆମ ଟିମ୍ର 2 ଜଣ ଚାମ୍ପିୟନ ଅଛନ୍ତି। ସେମାନେ ଆପଣଙ୍କୁ ପର୍ଟିକୁଲାର ଯେକୌଣସି ଗାଡ଼ିର ଯାହା ବି ଦରକାର, କ'ଣ ଫିଚର୍ସ ଦରକାର କି ଆପଣଙ୍କ ଗାଡ଼ିର ପ୍ରାଇସ୍ ଦରକାର, ଯାହା ବି ଦରକାର, ସିଏ ଆପଣ ତାଙ୍କଠୁ ଡାଇରେକ୍ଟ କଥା ହେଇପାରିବେ।
ଆଉ ତେବେ ଆମର ଭାଇମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତେବେ ଏଇନା ବର୍ତ୍ତମାନ ଏଇଠୁ ସେ ଟେକ୍ ଓଭର କରିବେ, ଗାଡ଼ି ବିଷୟରେ ଡିଟେଲ୍ସ ଆସନ୍ତୁ ଜାଣିବା, ଗାଡ଼ି ସବୁ ଟ୍ରୁ ଭ୍ୟାଲୁରେ କେମିତି କ'ଣ ରହୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ପାଖରେ ଫାଷ୍ଟ ଗାଡ଼ି ଅଛି ଆମର ମାରୁତି ସୁଜୁକିର ନେକ୍ସା ଏସ୍କ୍ରସ୍, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ଭାଇ କ'ଣ କେମିତି ଅଛି?
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଏଇଟା ଅଛି ଏସ୍କ୍ରସ୍ର ଡେଲ୍ଟା 1.3 ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। 92,000 କିଲୋମିଟର ରନିଂ ଅଛି ଗାଡ଼ି। ଏମିତିକି ମାରୁତିର ସାର୍ଟିଫାଏଡ଼୍ ବି ଏଇଟା ଅଛି। ଆପଣ ଏହାର ଇଞ୍ଜିନ୍ ଉପରେ 6 ମନ୍ଥର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସ୍ ପାଇପାରିବେ, ଅଲସୋ ଗିୟର ବକ୍ସ ଉପରେ ବି। ଆଉ ଏଇ ଗାଡ଼ିଟା ଆପଣ ନେଲେ ଆପଣଙ୍କୁ ରହିବ ଦୁଇଟା ଏୟାର ବ୍ୟାଗ୍ ବି ରହିବ ଆ ଦେହରେ। ସେଫ୍ଟି ପାଇଁ ସାର୍ ଏ ଗାଡ଼ିଟା ବହୁତ ଭଲ। ଏଇଟା XUV ସେଗମେଣ୍ଟର ଗାଡ଼ି ବି ରହୁଛି। ତ ଏ ଗାଡ଼ି ନେଲେ ଆପଣ କନଭିନ୍ସ ବି ହେଇପାରିବେ, ୱିଥ୍ ସେଫ୍ଟି ବି ପାଇପାରିବେ।
ଆଉ ଭାଇ, ଯଦି କହିବା ଆମର ଯେଉଁ କେଉଁ ଇୟର ଗାଡ଼ି ରହୁଛି?
ଏଇଟା ରହୁଛି ଆଜ୍ଞା 2017ର ଗାଡ଼ି ରହୁଛି।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି ଆଜ୍ଞା ଏଇଟା। ତ ଆପଣଙ୍କୁ ମାଇଲେଜ୍ ବି ରହିବ, ସେଫ୍ଟି ବି ରହିବ, ଷ୍ଟାଇଲିଶ ବି ରହିବ, କନଭିନିଏନ୍ସ ବି ରହିବ ଆପଣଙ୍କୁ।
ଆପଣ ଯଦି ଆମର କମ୍ପାକ୍ଟ SUV ଗୋଟେ ଖୋଜୁଛନ୍ତି, ଖାସ କରି ମାରୁତି ସୁଜୁକିର ଏସ୍କ୍ରସ୍ ଆସିକି ଚୁଜ୍ କରିପାରିବେ। ଭାଇ ଯେମିତି କହିଲେ, ଆପଣଙ୍କ ୟୁଜ୍ଡ କାର୍ରେ ବି ସେ 6 ମାସ ୱାରେଣ୍ଟି ଦେଉଛନ୍ତି ଇଞ୍ଜିନ୍ ଉପରେ ଆଉ ଗିୟର ବକ୍ସ ଉପରେ ବି ରହୁଛି।
That ବି ତା ପାଇଁ ବି କିଛିଟା କ୍ରାଇଟେରିଆ ରହୁଛି, ଯେମିତିକି ଗାଡ଼ି ମେଜର ଆକ୍ସିଡେଣ୍ଟାଲ ହେଇନଥିବ, ସେକେଣ୍ଡ ଓନର ଭିତରେ ହେଇଥିବ, କିଲୋମିଟର ରନିଂ ହେଇଥିବ 1 ଲାଖ୍ରୁ ତଳକୁ ରନିଂ ହେଇଥିବ। 1 ଲାଖ୍ ପ୍ଲସ୍ ହେଲେ ଆମର ମାରୁତି ସାର୍ଟିଫାଇଡ଼ ହେବନି ସେ ଗାଡ଼ି। ମେଜର ଆକ୍ସିଡେଣ୍ଟାଲ ନଥିବ ଆଉ ବଡ଼ି ବି ରଷ୍ଟେଡ଼ ହେଇନଥିବ, ଇଭେନ୍ କମର୍ସିଆଲ ରେଜିଷ୍ଟ୍ରେସନ୍ ହେଇନଥିବ। ତ ଏଇସବୁ ଗାଡ଼ି ଗୁଡ଼ାକ ଉପରେ ମାରୁତି ସାର୍ଟିଫାଇଡ଼ ହେଇଥାଏ। ତ ଫାଷ୍ଟଲି ମାରୁତି ପ୍ରଡ଼କ୍ଟ ହେଇଥିବା ଦରକାର। ଆଉ ବାକି ଯେଉଁ କ୍ରାଇଟେରିଆ କଲି, ସେସବୁ ଯଦି ମ୍ୟାଚ୍ କରିଥିବ, ଦେନ୍ ଆମେ ତା ଉପରେ ୱାରେଣ୍ଟି ଫ୍ରି ସର୍ଭିସିଂ ପ୍ରୋଭାଇଡ଼ କରିପାରିବୁ।
ଯଦି ବି ଆପଣଙ୍କ ମନରେ କେଉଁ ସନ୍ଦେହ ରହୁଛି, ତାଙ୍କ ସୋରୁମକୁ ଭିଜିଟ୍ କରିପାରିବେ। ସାର୍ ଆମର ଆଗରୁ ଲୋକେସନ୍ କହିଦେଇଛନ୍ତି, ଆସିକି ଅନ୍ the table ବସିକି କଥା ହେଇପାରିବେ। ରିଫାଇନାନ୍ସ କଥା ହଉ, ଇନ୍ସୁରାନ୍ସ କଥା ହଉ, ଗାଡ଼ିର ୱାରେଣ୍ଟି କଥା ହଉ, ଆପଣ ଅନ୍ the table ବସିକି ସବୁ ଜିନିଷ ଫାଇନାଲ୍ କରିପାରିବେ। ଭାଇ, ଆମର ଯେଉଁ ରହୁଛି RC transfer ଯେଉଁ ରହୁଛି, ସେଇଟା ଆପଣ ଏଠି ଟ୍ରୁ ଭ୍ୟାଲୁରେ କେତେ କ'ଣ ଟାଇମ୍ ଲାଗୁଛି?
RC transfer ପାଇଁ ଆକ୍ଚୁଆଲି ମାରୁତିର ଗାଇଡ଼ଲାଇନ୍ସ ଅନୁସାରେ ଆମେ କଷ୍ଟମରମାନଙ୍କୁ 90 ଡେଜ୍ର ଟାଇମ୍ ଦେଉଛୁ। ବଟ୍ ଯେତେ ଜଲ୍ଦି ସମ୍ଭବ ଆମେ ସେତେ ଜଲ୍ଦି ଓନରସିପ୍ ଟ୍ରାନ୍ସଫର୍ କରୁଛୁ। ମେ ବି କେତେଟା ଗାଡ଼ି ବି ସେମ୍ ଡେରେ ବି ଆମେ ଓନରସିପ୍ ଟ୍ରାନ୍ସଫର୍ କରି କଷ୍ଟମରକୁ ଦେଇପାରୁଛୁ। ଆଉ ମେନ୍ ଥିଙ୍ଗ, ଏଠୁ ଗାଡ଼ି କିଣିଲେ ଆପଣଙ୍କ ପ୍ରଫିଟ୍ ରହିବ ଏଇଆ ଯେ ଏଠି ଗାଡ଼ି କିଣିଲେ ଆପଣ ଅରିଜିନାଲ୍ ଜିନିଷ ପାଇବେ ୱିଥ୍ ସର୍ଭିସ୍ ହିଷ୍ଟ୍ରି। ତ ଯେଉଁଟା ଆପଣଙ୍କ ପାଇଁ ଭବିଷ୍ୟତରେ କିଛି ଅସୁବିଧା ହେବ ନାହିଁ। ଆପଣ ଯେଉଁ ଆପଣଙ୍କ ଭ୍ୟାଲୁର ଆପଣ ପରଫେକ୍ଟ ମୂଲ୍ୟ ଆପଣ ଏଠୁ ପାଇପାରିବେ। ସେଥିପାଇଁ ତ ଏଇଟା ସାର୍ ଟ୍ରୁ ଭ୍ୟାଲୁ।
ଯେହେତୁ ଏଇଟା ମାରୁତି ସୁଜୁକିର ନିଜର ରହୁଛି, ସେଥିପାଇଁ ଆପଣ ପୁରା ଭରସା କରିକି ନେଇକି ଯାଇପାରିବେ। ଆଉ ତେବେ ଏଠି ଆଉ ଗୋଟେ ଅଛି ଆମର ସିଆଜ୍ ଅଛି ମାରୁତି ସୁଜୁକିର, ବଢ଼ିଆ କଲର୍ ଗାଡ଼ି ଅଛି। ଏଇଟା ଭାଇ କ'ଣ କେମିତି ଅଛି ଗାଡ଼ି?
ଏଇଟା ଅଛି ସିଆଜ୍ ମାରୁତି ସୁଜୁକିର। ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚର ଅଛି 2016, ରେଜିଷ୍ଟ୍ରେସନ୍ ଅଛି 2017। ZXI AMT ଅଛି ଏଇଟା।
ଟପ୍ ମଡ଼େଲ ପୁରା?
ଟପ୍ ମଡ଼େଲ୍ ନାହିଁ, ଟପ୍ ମଡ଼େଲର ଜଷ୍ଟ ଟିକେ ତଳ ମଡ଼େଲଟା ରହୁଛି, କାରଣ ଟପ୍ ମଡ଼େଲଟା ZXI plus ରୁହେ। ତ ଏଇଟା ଅଛି 2017ର ଗାଡ଼ି। ପ୍ରାଇସ୍ ଆମର ଅଛି ସାର୍ 7 ଲକ୍ଷ ଟଙ୍କା ଅଛି ପ୍ରାଇସ୍। ଫାଷ୍ଟ ଓନର ଗାଡ଼ି ଅଛି। ଏହାର ଇଞ୍ଜିନ୍ ଉପରେ ବି ସାର୍ ଆପଣଙ୍କୁ ମିଳିପାରିବ 6 ମନ୍ଥର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ। ଆକ୍ଚୁଆଲି ଆମର ୱାରେଣ୍ଟି ପିରିୟଡ଼ ଦୁଇଟା ଇଏରେ ରୁହେ। ଗୋଟେ ରୁହେ ପ୍ରିମିୟମ୍ ଟ୍ରୁ ଭ୍ୟାଲୁ, ଗୋଟେ ରୁହେ standard true value. Premium true value ଏଇଟାକୁ କୁହାଯାଏ ଆମର ଯେଉଁଟା 4 ବର୍ଷ ଭିତରେ ହେଇଥିବ ରେଜିଷ୍ଟ୍ରେସନ୍ ଡେଟ୍ ଠାରୁ, ସେଟା ପ୍ରିମିୟମ୍ ଟ୍ରୁ ଭ୍ୟାଲୁ ଯାଏ। ଯେଉଁଟା ଆମର 4ରୁ 7 ବର୍ଷ ଭିତରେ କ୍ରାଇଟେରିଆ ରୁହେ, ତ ସେଗୁଡ଼ା ଷ୍ଟାଣ୍ଡାର୍ଡ଼ ଟ୍ରୁ ଭ୍ୟାଲୁ ଯାଏ। ତ ସେଇଠି ହେଉଛି ଏ ଗାଡ଼ିଟା ଯେହେତୁ 4 ବର୍ଷ କ୍ରସ୍ କରିସାରିଛି ଆଉ 7 ବର୍ଷ ଭିତରେ ଅଛି, ତ 6 ମନ୍ଥର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ବି ଆପଣ ପାଇପାରିବେ ଉପରେ।
ଆଉ ଯଦି କହିବା, ମୁଁ ଫାଷ୍ଟରୁ ଆମର ଏଇ ଗାଡ଼ି ପ୍ରାଇସିଂଟା ପଚାରିବାକୁ ଭୁଲି ଯାଇଛି। ଭାଇ, ଏଇ ଗାଡ଼ିର ପ୍ରାଇସିଂ କେତେ ଥିଲା?
ସେ ଗାଡ଼ିର ସାର୍ ପ୍ରାଇସିଂ ଅଛି 635 ଅଛି।
6 ଲକ୍ଷ ଆଉ ଯଦି କହିବା ଆମର ନେଗୋସିଏସନ୍ ଗାଡ଼ି ଉପରେ ରହୁଛି?
6 ଲକ୍ଷ 35 ହଜାର ଅଛି। ଗାଡ଼ି ଉପରେ ନେଗୋସିଏସନ୍ ରହୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହୁଛି। ପ୍ରଥମେ ଆପଣ ଆସିଲେ ଏଠି ଗାଡ଼ି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ଦେନ୍ ଆମେ ଆମର ଉପରିସ୍ଥ ଅଧିକାରୀଙ୍କ ସହିତ ବସି କିଛି ନେଗୋସିଏସନ୍ କରିପାରିବା।
ଆଉ ଯଦି କହିବା ଏଇ ଗାଡ଼ିର ଭାଇ ମିନିମମ୍ DP ଗୋଟେ କେତେ ଆସିବ?
ମିନିମମ୍ ଡାଉନ୍ ପେମେଣ୍ଟ ସାର୍ ଆମର ରହୁଛି 35%।
ଗାଡ଼ି ଭ୍ୟାଲୁର?
ଗାଡ଼ି ଭ୍ୟାଲୁର 35% ହେଇପାରେ। ଆପଣ ଯଦି ତାଠୁ ମ୍ୟାକ୍ସିମମ୍ ଦେଇପାରନ୍ତି ବି ଭଲ, ବଟ୍ ଆମ ପାଖରେ ଫାଇନାନ୍ସ ଅପସନ୍ ଅଛି। 35%ଟା ମିନିମମ୍ ରହୁଛି। ତ କେତେଟା ଗାଡ଼ି କ୍ଷେତ୍ରରେ ବି ଆମେ 75, 70, 75% ପର୍ଯ୍ୟନ୍ତ ବି ଲୋନ୍ କରିପାରୁଛୁ।
ଆଉ ତେବେ ଏଠି ଆପଣ ଗାଡ଼ିର ପ୍ରାଇସିଂ ଶୁଣିଲେ, ତାପରେ ରିଫାଇନାନ୍ସ ହେବ, ନେଗୋସିଏସନ୍ ବି ହେଇପାରିବ। ଆଉ ଯଦି ଆସିବା ଆମର ସିଆଜ୍ ଉପରେ, ଇଏ ଗାଡ଼ିର କେତେ ଟଙ୍କା ପ୍ରାଇସିଂ ଅଛି?
ଏ ଗାଡ଼ିର ପ୍ରାଇସିଂ ଅଛି ଆଜ୍ଞା 7,20,000 ଅଛି ଆମର ସେଲ୍ ପ୍ରାଇସ୍ ଅଛି। ନେଗୋସିଏଟ୍ ପ୍ରାଇସ୍ ବି ଅଛି ସାର୍। ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କଲା ପରେ ବି ଆପଣ ଏଇଟା ନେଗୋସିଏଟ୍ ହେଇପାରିବ।
7 ଲକ୍ଷ କେତେ ଟଙ୍କା କହିଲେ?
7,20,000 ଅଛି।
7,20,000, ତାପରେ ରିଫାଇନାନ୍ସ ନେଗୋସିଏସନ୍ ବି ହେଇଯିବ। ଆ ଦେହରେ ତଥାପି ସେଇ ସବୁ ଗାଡ଼ି ଉପରେ 35%?
ମିନିମମ୍ ଡାଉନ୍ ପେମେଣ୍ଟ 35%। ତ ହେଇପାରେ ତାଠୁ କମ୍ରେ ବି ଆପଣଙ୍କର ହେଇପାରେ, but minimum target 35% down payment.
ଆଉ ରିଫାଇନାନ୍ସଟା ଆପଣଙ୍କୁ ସେତେବେଳେ ଡିପେଣ୍ଡ କରେ ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ। ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ବି ଆପଣ ସିଏ ଆହୁରି ଚେଷ୍ଟା କରିବେ କମ୍ ଡିପିରେ ଗାଡ଼ି କରିବା ପାଇଁକା। ତ ଏଠି ଆଉ ଗୋଟେ ଅଛି ମାରୁତି ସୁଜୁକି ନେକ୍ସା ବାଲେନୋ, ପୁରା ଡିପ୍ ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଆପଣ ପ୍ରୋଜେକ୍ଟର ହେଡ଼ଲାଇଟ୍ ସହ ଦେଖିପାରୁଥିବେ, ପୁରା ବଢ଼ିଆ ମାନୁଛି ଗାଡ଼ିଟିକି। ଏଇଟା ଭାଇ ଗାଡ଼ି କ'ଣ କେମିତି ଅଛି?
ଏଇଟା ଆଜ୍ଞା ଅଛି 2019ର ରେଜିଷ୍ଟ୍ରେସନ୍ ଅଛି, ବାଲେନୋ ଡେଲ୍ଟା ଅଛି। ତ ଏ ଗାଡ଼ିଟି ଉପରେ ମଧ୍ୟ ୱାରେଣ୍ଟି ଫ୍ରି ସର୍ଭିସିଂ ରହୁଛି। ଗାଡ଼ିଟି ମାତ୍ର 34,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ତ ବହୁତ ଭଲ କଣ୍ଡିସନରେ ଅଛି। ଏ ଗାଡ଼ି ବି ଆପଣଙ୍କର ରିଫାଇନାନ୍ସ ହେଇପାରିବ। ଆଉ ସବୁଠୁ ଭଲ କଥା ହେଉଛି, ରିଫାଇନାନ୍ସ କେବଳ 2014 ପରର ଗାଡ଼ି ହେଇପାରିବ, ତା ପୂର୍ବର ଟ୍ରୁ ଭ୍ୟାଲୁ 2014 ପୂର୍ବର ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ।
ଆପଣ ଏଇଠି ଟ୍ରୁ ଭ୍ୟାଲୁରେ। ଆଉ ଏଇଟା ଭାଇ ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଏଇଟା ଅଛି ଆଜ୍ଞା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଗାଡ଼ି କେତେ କ'ଣ ସେଇ ଚାଲିଥିବ?
34,000 କିଲୋମିଟର ରନିଂ ଅଛି।
ଗାଡ଼ି 34,000 ଚାଲିଛି। କୋଉ ଇୟର ଥିଲା ଭାଇ?
2019।
19ର ଗାଡ଼ି, ପୁରା ପାଖାପାଖି ଇୟର। ନେକ୍ସା ବାଲେନୋ ହ୍ୱାଇଟ୍ କଲର୍ରେ ଏଇ ଭେରିଏଣ୍ଟ ଗାଡ଼ି ଯଦି ଖୋଜୁଥାନ୍ତି, ଟ୍ରୁ ଭ୍ୟାଲୁ ଆସିକି କଣ୍ଟାକ୍ଟ କରିପାରିବେ, ଗାଡ଼ି ଆଭେଲେବୁଲ୍ ରହୁଛି। ଆଉ ଯଦି ବି କୌଣସି ଗାଡ଼ି ନେବାକୁ ଚାହିଁପାରିବେ, ଆସିକି ସବୁ ଚେକ୍ ଆଉଟ୍ କରିପାରିବେ ଟ୍ରୁ ଭ୍ୟାଲୁରେ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ମାରୁତି ସୁଜୁକି ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍। ଏଇଟା କେଉଁ ଭର୍ସନ୍ ଅଛି ଭାଇ?
ଏଇଟା ଅଛି ଆଜ୍ଞା ମାରୁତି ସୁଇଫ୍ଟ ଭିଡିଆଇ ଅଛି, ଡିଜେଲ ଭର୍ସନ୍, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି 1 ଲାଖ ପ୍ଲସ୍ ରନିଂ ଅଛି। ଯେହେତୁ ୟା ଉପରେ ୱାରେଣ୍ଟି ଆପଣ ପାଇପାରିବେ ନାହିଁ, ବଟ୍ ରିଫାଇନାନ୍ସ ଏ ଗାଡ଼ି ହେଇପାରିବ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ମାରୁତି ସୁଇଫ୍ଟ ଭିଡିଆଇ ଅପସନାଲଟା ଅଛି, ଯେହେତୁ ଏହା ଉପରେ ABS ବି ଅଛି। ଆପଣଙ୍କୁ ଏୟାର ବ୍ୟାଗ୍ ସହିତ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍ ବି ମିଳିବ, ଯେଉଁଟାକି ଆପଣଙ୍କ ସେଫ୍ଟି ପାଇଁ ବହୁତ ଲାଭଦାୟକ।
ଆଉ ଭାଇ, ଆମର ଇଏ ପ୍ରାଇସିଂ କେତେ ଅଛି?
ଏଇଟା ଆଜ୍ଞା ପ୍ରାଇସିଂ ଅଛି 4 ଲକ୍ଷ ଟଙ୍କା ଅଛି, that B negotiate.
କେଉଁ ଇୟର ଥିଲା ଭାଇ?
ଏଇଟା ଅଛି ଆଜ୍ଞା 2015ର ଗାଡ଼ି।
15ର, 4 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଆମର ରହୁଛି ଭିଡିଆଇ। ଆଉ ଡିଜେଲ ଭାଇ କେମିତି କ'ଣ ମାଇଲେଜ ଆସୁଛି?
Diesel mileage sir, minimum mileage ଆପଣଙ୍କୁ 20 ଆସିଯିବ।
20 ଆସିବ?
20 ଆସିଯିବ।
ଭାଇ କ୍ଲିୟର କରି କହୁଛନ୍ତି ଭାଇ, 20 ହିଁ ଆସିବ, ଯେହେତୁ ଭିଡିଆଇ ଗାଡ଼ି।
ଭିଡିଆଇ।
ଆପଣଙ୍କୁ ବଢ଼ିଆ ମାଇଲେଜ ଆସିବ ଭାରି। ଆଉ ଏଇଠି ଆପଣ ଦେଖିପାରୁଥିଲେ ସୁଇଫ୍ଟ ଥିଲା। ଏପଟ ସାଇଡ଼୍ରେ ବି ଆଉ ଗୋଟେ ଗାଡ଼ି ଅଛି ଆମର, ସେଇ ସୁଇଫ୍ଟ ଅଛି, କିନ୍ତୁ ଏଇଟା ସିଲଭର କଲର୍ ଅଛି। ଇଏ କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଆଜ୍ଞା ଅଛି ପେଟ୍ରୋଲ ଭ୍ୟାରିଏଣ୍ଟ, 2013ର ଫାଷ୍ଟ ଓନର୍ ଗାଡ଼ି, VXI model ଅଛି। ତ ଗାଡ଼ିରେ ଆପଣ ବି ପାଇପାରିବେ, ଚାରିଟା ପାୱାର ୱିଣ୍ଡୋ ପାଇପାରିବେ, ପାୱାର ଷ୍ଟେରିଂ ପାଇପାରିବେ, ଇଲେକ୍ଟ୍ରିକାଲି ଆଡ଼ଜଷ୍ଟମେଣ୍ଟ ପାୱାର ମିରର ବି ପାଇପାରିବେ। ଏ ଗାଡ଼ି ଉପରେ ଆପଣ ୱାରେଣ୍ଟି ପାଇପାରିବେ ନାହିଁ କି ରିଫାଇନାନ୍ସ ବି ଏ ଗାଡ଼ି ହେଇପାରିବ ନାହିଁ।
ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ନେବେ। ଆର ପ୍ରାଇସିଂ କେତେ କହିଲେ?
ଆର ପ୍ରାଇସିଂ ଅଛି ଆଜ୍ଞା 3,35,000 ଅଛି, ନେଗୋସିଏଟ୍ ବି ଅଛି ପ୍ରାଇସ୍।
ଆଉ ନେଗୋସିଏସନ୍, ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ନେଗୋସିଏସନ୍ କରିକି ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ। ଟ୍ରୁ ଭ୍ୟାଲୁର ଯେଉଁ ଗାଡ଼ି ଉପରେ ଆମର ଇନ୍ସୁରାନ୍ସ ରହୁଛି, ସେଇଟା କେମିତି କ'ଣ ରହୁଛି?
ଟ୍ରୁ ଭ୍ୟାଲୁ ଉପରେ ଗାଡ଼ିର ଇନ୍ସୁରାନ୍ସ ଯେଉଁ ରହୁଛି, ପ୍ରାୟତଃ ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ଼ ଥାଏ। ଯଦି ଆପଣ ଇନ୍ସୁରାନ୍ସ ସେତେବେଳେ ଆବଶ୍ୟକ ପଡ଼େ ଯଦି ଇନ୍ସୁରାନ୍ସ ଇନଭ୍ୟାଲିଡ଼ ହେଇଥାଏ, ନାହିଁ ତ ଆପଣ ଯଦି ଲୋନ୍ କରିବା ପାଇଁ ଚାହୁଁଛନ୍ତି। କେତେକ ଗାଡ଼ିରେ କଷ୍ଟମର ଯେତେବେଳେ ସେଲର ଯିଏ ସେଲ୍ କରନ୍ତି, ତ ସେମାନେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିଦେଇଥାନ୍ତି, ଯାହାଦ୍ୱାରା କି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସରେ ଲୋନ୍ ହେଇପାରିବ ନାହିଁ। ତ ସେ କ୍ଷେତ୍ରରେ ଲୋନ୍ କରିବା କ୍ଷେତ୍ରରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦରକାର। ତ ସେଥିପାଇଁ ଲୋନ୍ କରିବା ପାଇଁ ଆମକୁ ଇନ୍ସୁରାନ୍ସ କରିବା ପାଇଁ ଦରକାର। ନାହିଁ ତ ଯଦି ଇନ୍ସୁରାନ୍ସ ଇନଭ୍ୟାଲିଡ଼ ହେଇଯାଇଛି, ତ ଯେମିତି ବି ହେଲେ ତ ଆମକୁ ଇନ୍ସୁରାନ୍ସ କରିକି ଦେବା ପାଇଁ ପଡ଼ିବ ସାର୍।
ଆଉ ଯଦି ଆମେ କହିବା ଧର ଏଇ ଗାଡ଼ି ଉପରେ, ଧର ସପୋଜ ଏଇ ଗାଡ଼ି ଉପରେ ଆମର ଇନ୍ସୁରାନ୍ସଟା ସରିଯାଇଛି, ଜଣେ ଯଦି କଷ୍ଟମର ନେଇକି ଯାଉଛନ୍ତି, ଆପଣ ମାନେ ଇନ୍ସୁରାନ୍ସ ସହିତ ଗାଡ଼ି ଦେଉଛନ୍ତି ନା ଇନ୍ସୁରାନ୍ସ ପାଇଁ ଅଲଗା କିଛି ଚାର୍ଜ ଲାଗୁଛି?
ସାର୍, ଇନ୍ସୁରାନ୍ସ ପାଇଁ ଅଲଗା ତ କିଛି ଚାର୍ଜେସ୍ ନୁହେଁ। ଯେଉଁ ଆମର ଯାହା ଗାଡ଼ି ପ୍ରାଇସ୍ ଅଛି, ତା ସେଇଟା ବି ନେଗୋସିଏଟେବୁଲ୍ ପ୍ରାଇସ୍ ଅଛି। ତ ସେଇ ଅନୁସାରେ ଦେଖିଲା ବେଳକୁ ଇନ୍ସୁରାନ୍ସଟା ତା ଦେହରେ ଆଡ଼୍ କରି ଆମେ ନେଗୋସିଏବୁଲ୍ କରିକି ଇଏ କରୁ।
ମାନେ ପ୍ରାଇସ୍ଟା ଯେଉଁ ଆମର ଇନ୍ସୁରାନ୍ସଟା ପ୍ରାଇସ୍ ଭିତରେ ହିଁ ରହୁଛି।
କମ୍ପ୍ଲିଟ୍ ପେପର ୱାର୍କ ସହିତ ଆମେ ଏଠୁ ଗାଡ଼ି ଡେଲିଭରି କରୁ ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ ସିଲଭର କଲର୍ରେ ଥିଲା। ଏପଟ ସାଇଡ଼୍ରେ କିନ୍ତୁ ଯଦି କହିବେ ଗୋଟେ RS ମଡ଼େଲର ସୁଇଫ୍ଟ ରହୁଛି। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, 2016ର ମ୍ୟାନୁଫ୍ୟାକ୍ଚର, 17ର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ିଟି 95,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଇଞ୍ଜିନ୍ ଉପରେ 6 ମନ୍ଥର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ବି ରହିବ। ଆପଣ ଯେମିତି ଦେଖିଥିଲେ ପୂର୍ବ ଗାଡ଼ିଟି ସିଲଭର କଲର୍ର, ଏ ଗାଡ଼ିଟି ମଧ୍ୟ ସେମିତି ଆପଣ ଚାରୋଟି ପାୱାର ୱିଣ୍ଡୋ ଆଉ ପାୱାର ମିରର ଏସବୁ ଆପଣ ପାଇପାରିବେ। ପାୱାର ଷ୍ଟେରିଂ ବି ସାର୍ ରହିବ ଏଥିରେ। ତ ଗାଡ଼ି ବି ଭଲ ଅଛି। ଇଭେନ୍ ଆପଣ ଆ ଉପରେ ପାଇପାରିବେ 6 ମନ୍ଥର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ପାଇପାରିବେ ଇଞ୍ଜିନ୍ ଉପରେ।
ଆଉ ପ୍ରାଇସିଂ କେତେ କହିଲେ ଭାଇ?
ଏଇଟାର ପ୍ରାଇସିଂ ଅଛି ଆଜ୍ଞା 4,60,000 ଅଛି, ନେଗୋସିଏଟେବୁଲ୍ ପ୍ରାଇସ୍ ଅଛି।
ଆଉ ଯେମିତି ଭାଇ କହିଛନ୍ତି ଡିପି ଆପଣ 35%।
35% ମିନିମମ୍।
ଆଉ ନେଗୋସିଏସନ୍ ପରେ ଯେତିକି ଆମାଉଣ୍ଟ ଆପଣ ରହୁଛି, ତାର 35% ଦେଇକି ଆରାମସେ ନେଇକି ଯାଇପାରିବେ। ଏଠି ଆଉ ଗୋଟେ RS model ଥିଲା। ଭାଇ, ଇଏ ଆମର ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ଆଜ୍ଞା ବହୁତ ଭଲ ଅଛି। କଣ୍ଡିସନ୍ ଉପରେ ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ଆପଣ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ଇଭେନ୍ ସେଥିପାଇଁ କଣ୍ଡିସନ୍ ଆପଣ ଯେମିତିକି ଆପଣ ଡାଉଟ୍ କ୍ଲିୟର କରିବା ପାଇଁ ଆମର ଏଠି ସବୁଠୁ ବେଷ୍ଟ ସୁବିଧା ହେଉଛି, ଆପଣ ଏଠି ଟେଷ୍ଟ ଡ୍ରାଇଭ୍ କଲା ପରେ ଗାଡ଼ି ଇଏ କରିପାରିବେ। ଏମିତିକି ନିଜେ ବି ଟେଷ୍ଟ ଡ୍ରାଇଭ୍ କରିପାରିବେ, ଇଭେନ୍ ଆପଣଙ୍କ ସହିତ ବି ଯଦି କିଏ ମେକାନିକ୍ ବି ଅଛନ୍ତି, ସେମାନେ ବି ଆସି ଟେଷ୍ଟ ଡ୍ରାଇଭ୍ କରିପାରିବେ। ବଟ୍ ଏଠୁ ଟେଷ୍ଟ ଡ୍ରାଇଭ୍ ଆଉ ସର୍ଭିସ୍ ହିଷ୍ଟ୍ରି ସହିତ ଆମେ ଗାଡ଼ି ଦେଇପାରିବୁ।
ଆଉ ଯେମିତି ଭାଇ କ୍ଲିୟର କରୁଛନ୍ତି ଯେ ଆପଣ ବି ଯଦି ନିଜେ ଜାଣିପାରୁନାହାନ୍ତି, ମେକାନିକ୍ ଧରିକି ଆଣିକି ଚେକ୍ କରିକି ଆପଣ ଗାଡ଼ି ଟେଷ୍ଟ ରାଇଡ଼୍ କରିକି ତାପରେ ହିଁ ନେଇପାରିବେ। ଏମିତି ଯେମିତି
କିଛି ବି ମେକାନିକଙ୍କର ଆବଶ୍ୟକ ନାହିଁ, କାରଣ ଯେହେତୁ ଏଇଟା ରହୁଛି ମାରୁତି ସାର୍ଟିଫାଏଡ଼୍। ମାରୁତିର ସାର୍ଟିଫିକେସନ୍ ପ୍ରୋସେସ୍ରେ ଆମର ରହୁଛି 376ଟା ପଏଣ୍ଟ, ଟାୟାର ବିଟଠୁ ଧରି ଇନ୍ସୁରାନ୍ସର ଭ୍ୟାଲିଡ଼ିଟି ପର୍ଯ୍ୟନ୍ତ। ତେଣୁକରି ଏଥିରେ କିଛି ମେକାନିକଙ୍କର ଆବଶ୍ୟକ ନାହିଁ। ଏଇଟା ଯାହା ବି ହେଉଛି ଡାଇରେକ୍ଟ ମାରୁତି ଥ୍ରୁରୁ ରହୁଛି, according to service history, vehicle condition. ତ ଆପଣ ଏଠୁ ନିର୍ଭୟରେ ଗାଡ଼ି କିଣିପାରିବେ ଟ୍ରଷ୍ଟର ସହିତ।
ଆଉ ଯଦି ଭାଇ କହୁଛନ୍ତି ଯେତିକି ବି ରନିଂ ଆପଣ ଶୁଣୁଛନ୍ତି, ସେଇଟା ଆପଣ ସର୍ଭିସ୍ ହିଷ୍ଟ୍ରି ସହ।
ଅରିଜିନାଲ ଜିନିଷ ଆପଣ ଏଠୁ ପାଇବେ।
ଏଇଟା ଆପଣ RS ଦେଖିପାରୁଥିଲେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ସେଇ ସୁଇଫ୍ଟ, କିନ୍ତୁ ହ୍ୱାଇଟ୍ କଲର୍ ଅଛି। ଭାଇ, ଯେଉଁ ଟ୍ରୁ ଭ୍ୟାଲୁ ଇନ୍ସପେକ୍ଟେଡ୍ ଲେଖା ହେଇଛି, ଏଇଟା କ'ଣଟା?
ଟ୍ରୁ ଭ୍ୟାଲୁ ଇନ୍ସପେକ୍ଟର ମତଲବ ଆକୁ ମାରୁତି ଚେକ୍ କରିଛି, ବଟ୍ ଏଇ ଗାଡ଼ି ଉପରେ ୱାରେଣ୍ଟି ନାହିଁ।
ଯେଉଁଗୁଡ଼ା ମାରୁତିର ସାର୍ଟିଫାଏଡ଼୍, ସେଗୁଡ଼ାକ ଉପରେ ୱାରେଣ୍ଟି ମିଳେ। ଯେଉଁଗୁଡ଼ା ଇନ୍ସପେକ୍ଟେଡ଼, ସେଟା ମାରୁତି ଚେକ୍ କରିଛି, ସର୍ଭିସ୍ ହିଷ୍ଟ୍ରି ସହିତ ଅଛି, ବଟ୍ ସେ ଗାଡ଼ି ଉପରେ ମାରୁତି ୱାରେଣ୍ଟି ପ୍ରୋଭାଇଡ଼ କରିପାରିବ ନାହିଁ। ସେଥିପାଇଁ ଟ୍ରୁ ଭ୍ୟାଲୁ ଇନ୍ସପେକ୍ଟେଡ଼।
ଯଦି ବି ଆପଣ ଚାହୁଁଛନ୍ତି ଜାଣିବାକୁ ଯେ କେଉଁ ଗାଡ଼ି ଉପରେ ୱାରେଣ୍ଟି ରହୁଛି ନ ରହୁଛି, ସେ ବିଷୟରେ ବି ଆପଣ ଅନ୍ the table ବସିକି କଥା ହେଇପାରିବେ। ଏ ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ଏ ଗାଡ଼ିର ପ୍ରାଇସିଂ ଅଛି ଆଜ୍ଞା 2,60,000 ଅଛି। 2012ର ଡିଜେଲ ଅଛି, ସୁଇଫ୍ଟ VDI, first owner ଗାଡ଼ି ଅଛି। ଗାଡ଼ିଟି ବହୁତ ଭଲ କଣ୍ଡିସନରେ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଏଥିରେ ଆଭେଲେବୁଲ୍ ଅଛି।
ଆଉ ଯେମିତି କହିଲି ଆଗରୁ, 35% ଆପଣ ଡିପି ଦେଇକି ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ। ଗାଡ଼ି ଏକ୍ସଚେଞ୍ଜ କରିକି ବି ଆଉ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
ଏଠି ଆଉ ଗୋଟେ ଗାଡ଼ି ଏପଟ ସାଇଡ଼୍ରେ ଅଛି, ମାରୁତି ସୁଜୁକି ସେଲେରିଓ, ସିଲଭର କଲର୍ ଅଛି। ଇଏ ଭାଇ କ'ଣ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଆଜ୍ଞା ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି, ସେଲେରିଓ VXI ଅଛି। ଏଇଟା ରହିବ ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ଇଣ୍ଟରନାଲ୍ ଆଡ଼ଜଷ୍ଟମେଣ୍ଟ ମିରର ବି ରହିବ। ଫାଷ୍ଟ ଓନର୍ ଗାଡ଼ି ଅଛି ଆଜ୍ଞା। ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ଆପଣ 6 ମନ୍ଥର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ପାଇପାରିବେ। ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ଅଛି।
ଆଉ ଓନର୍ କଥା କହିବେ?
ଓନର୍ ଫାଷ୍ଟ ଓନର୍ ଅଛି ଆଜ୍ଞା।
ଆଉ ଗାଡ଼ି ଭାଇ ଆମର ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି ଆଜ୍ଞା।
ଆଉ ପେଟ୍ରୋଲ କେମିତି କ'ଣ ମାଇଲେଜ୍ ଆସୁଛି ଭାଇ?
ପେଟ୍ରୋଲ ମାଇଲେଜ ସେଲେରିଓ ତ ଆଭରେଜ୍ ମାଇଲେଜ ତାର 20 ରହିବ।
ଆଜ୍ଞା।
ଆଜ୍ଞା।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା ଅଛି ଆଜ୍ଞା 3,95,000 ଅଛି selling price, on table negotiation ବି ଅଛି।
ଆଉ କେଉଁ ଇୟର ଥିଲା ଭାଇ ଏଇଟା?
2017।
2017ର ଗାଡ଼ି ରହୁଛି, 3,95,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଆପଣ ରିଫାଇନାନ୍ସ କରିକି ବି ଆରାମସେ ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଆପଣ ଯେମିତି ସବୁବେଳେ ଖୋଜନ୍ତି, ଆମର ୱାଗନର ଅଛି। ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି? ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ଏଇଟା ଅଛି ଆଜ୍ଞା VXI variant. WagonR ଆଜ୍ଞା ଆସେ LXI, LXI optional, VXI, VXI optional। ତ ଏଇଟା VXI model ଅଛି, ଅବଭିୟସଲି ଟପ୍ ମଡ଼େଲ୍ ଗାଡ଼ି ଅଛି। ଆପଣ ଦେଖିପାରୁଥିବେ ଗାଡ଼ିରେ ହାଲୋଜିନ୍ ସହିତ ଆପଣଙ୍କର ଫଗ୍ ଲ୍ୟାମ୍ପ ବି ଫିଟେଡ଼ ଅଛି। ଚାରିଟା ପାୱାର ୱିଣ୍ଡୋ ଆସିବ, ଇଲେକ୍ଟ୍ରିକାଲ ଆଡ଼ଜଷ୍ଟମେଣ୍ଟ ପାୱାର ମିରର ବି ଆସିବ। ଫାଷ୍ଟ ଓନର୍ ଗାଡ଼ି ଅଛି, 72,000 kilometer running କରିଛି, 2017ର ଗାଡ଼ି। ଆପଣ ଏହାର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ବି 6 ମନ୍ଥର ୱାରେଣ୍ଟି ଆଉ ତିନିଟା ଫ୍ରି ସର୍ଭିସିଂ ରହିବ। ଏ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ। ତ ଗାଡ଼ି ଅବଭିୟସଲି ଭଲ କଣ୍ଡିସନରେ ଅଛି, ଆପଣ ନେଲେ ଏଇଟା ଲାଭ ପାଇପାରିବେ।
ଆଉ କେତେ ଟଙ୍କା ପ୍ରାଇସିଂ କଲେ ଏଇଟା?
ଏଇଟା ଅଛି ଆଜ୍ଞା 3,90,000 ପ୍ରାଇସ୍ ଅଛି। ଆପଣ ଚାହିଁଲେ ବି ଆକୁ ନେଗୋସିଏଟ୍ ହେଇପାରିବ।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆରାମସେ କରିକି ନେଇକି ଯାଇପାରିବେ। ଯେଉଁ ବି ଗାଡ଼ିର ପ୍ରାଇସିଂ ଶୁଣୁଛନ୍ତି ଏଠି ଟ୍ରୁ ଭ୍ୟାଲୁରେ ଆପଣଙ୍କୁ ସବୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି। ଆଉ କିଛିଟା ଗାଡ଼ି ଉପରେ ରିଫାଇନାନ୍ସ ନଥାଏ, ଯେଉଁଟା ପୁରୁଣା ଗାଡ଼ି ଆମର ରିଫାଇନାନ୍ସ ମିଳିବନି, କିନ୍ତୁ ଆପଣ ନେଗୋସିଏସନ୍ ଗାଡ଼ି ଉପରେ ଯେମିତି ହେଲେ ବି ମିଳିଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ସେଇ ହ୍ୱାଇଟ୍ କଲର୍, ଏଇଟା ବି ୱାଗନର ଅଛି। ଏଇଟା କେଉଁ ଭର୍ସନ୍ ଅଛି ଭାଇ?
ଏଇଟା ଆଜ୍ଞା ଅଛି 2014ର ଗାଡ଼ି ଅଛି, VXI model ଅଛି, ଓନର ସିରିଏଲ୍ 2 ଅଛି। ଏହାର 28,000 କିଲୋମିଟର ରନିଂ କରିଛି ମାତ୍ର। ଗାଡ଼ିଟି ଭଲ କଣ୍ଡିସନରେ ଅଛି। ଯେହେତୁ 7 ବର୍ଷ ପ୍ଲସ୍ ହେଇଯାଇଛି ଗାଡ଼ିର ଏଜ୍, ତାପରେ ଆମେ ୱାରେଣ୍ଟି ଫ୍ରି ସର୍ଭିସିଂ ପ୍ରୋଭାଇଡ଼ କରିପାରିବୁ ନାହିଁ। ବଟ୍ ଆପଣ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ସହିତ ଦେଖିପାରିବେ, ଗାଡ଼ିଟି ବହୁତ ଭଲ କଣ୍ଡିସନରେ ଅଛି। 3,15,000 ଟଙ୍କା ଗାଡ଼ିର ସେଲିଂ ପ୍ରାଇସ୍ ଅଛି। ଆପଣ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇବାର ଚାନ୍ସେସ୍ ଅଛି।
ଆଉ ଭାଇ, ପ୍ରାଇସିଂ କେତେ କହିଲେ?
3,19,000 ଅଛି ପ୍ରାଇସ୍।
ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ ହେଇପାରିବ, ନେଗୋସିଏସନ୍ ହେଇପାରିବ। ଗାଡ଼ି କଣ୍ଡିସନ୍ ଆପଣ ନିଜେ ଦେଖନ୍ତୁ, ଭାଇ ଯେମିତି କହିଲେ ଟେଷ୍ଟ ରାଇଡ଼୍ କରନ୍ତୁ, ଗାଡ଼ି ଦେଖାନ୍ତୁ, ସବୁ ଜିନିଷ ଚେକ୍ କରିକି ହିଁ ତାପରେ ହିଁ ନିଅନ୍ତୁ। ଭାଇ, ଇଏ ତ ଆମର କହିବା ୟୁଜ୍ଡ ଗାଡ଼ି, ୟୁଜ୍ଡ କାର୍ ହଉ କି ନୂଆ ଗାଡ଼ି ହଉ, ଗାଡ଼ି ଘୋଡ଼ା କଥା କହିହେବନି, କେତେବେଳେ ବି ଖରାପ ହେଇପାରେ। ଯଦି ଏଠୁ ଜଣେ ନେଇକି ଯାଉଛନ୍ତି, ବାଟରେ ଗୋଟେ କିଛି ଆମର ଇଞ୍ଜିନ୍ ବ୍ରେକ୍ଡାଉନ୍ ହେଲା କି ଗାଡ଼ି ବ୍ରେକ୍ଡାଉନ୍ ହେଲା, କେମିତି କ'ଣ ହେଲ୍ପ କରିବେ ତାଙ୍କୁ?
ସାର୍ ଦେଖନ୍ତୁ, ଅବଭିୟସଲି ଆପଣ ଭଲ କୋଶ୍ଚିନ୍ଟା ପଚାରିଲେ। ଯେମିତିକି ଆମର ୱାରେଣ୍ଟି ବାଲା ଗାଡ଼ି ଯଦି ଆମେ ଦେଖିବା, ପର୍ଟିକୁଲାର ଇଞ୍ଜିନ୍ ଉପରକୁ ଆପଣ ଗଲେ ତ ଇଞ୍ଜିନ୍ ବ୍ରେକ୍ଡାଉନ୍ ହେଲେ ମାରୁତିର ସର୍ଭିସ୍ ବି ରହୁଛି। ଇଭେନ୍ ମାରୁତିର ଯେଉଁ ସାର୍ଟିଫିକେଟ୍ କ୍ରାଇଟେରିଆ ଭିତରେ ରହୁଛି 6 ମନ୍ଥ ୱାରେଣ୍ଟି, ଯଦି ଇଞ୍ଜିନ୍ ବ୍ରେକ୍ଡାଉନ୍ ହେଉଛି ତ ମାରୁତି ଅବଭିୟସଲି ଇଞ୍ଜିନ୍ କାମ କରିବା ପାଇଁ ମାରୁତି ହିଁ ଇଏ କରିବ। ଆଉ ବାକି ଯଦି ଆମେ ନନ୍ ମାରୁତି ଗାଡ଼ି ଉପରେ ଦେଖିବା, ନନ୍ ମାରୁତି ଗାଡ଼ି ଉପରେ ଯେତେବେଳେ ଆପଣ ଗାଡ଼ି ଇଏ କରିବେ, ଟେଷ୍ଟ ଡ୍ରାଇଭ୍ ତ ନେଲା ପରେ ଆପଣ ଗାଡ଼ି ନେବେ ଆଜ୍ ୱେଲ୍ କଣ୍ଡିସନରେ, ତ ଆପଣ ନେବାର ସାଙ୍ଗେ ସାଙ୍ଗେ ଯଦି କିଛି ହେଉଛି ତାହେଲେ କମ୍ପାନୀ ସେଥିପାଇଁ ଇଏ କରିବ। ବଟ୍ ଆପଣ ନେଇ କିଛି ଦିନ ୟୁଜ୍ କଲା ପରେ ଯଦି ହେଲା, ଯେମିତିକି ଆପଣ ସର୍ଭିସିଂ ନ କଲେ।
ନାଇଁ, ମୁଁ ଯେମିତି କହିଲି ଭାଇ, ସେମ୍ ଡେ ମାନେ ନେଇକି ଯାଉଛନ୍ତି ଜଷ୍ଟ ଘରକୁ।
ଯଦି ୱାରେଣ୍ଟି ବାଲା ଗାଡ଼ି ଅଛି, ଅବଭିୟସଲି କମ୍ପାନୀ ଇଏ କରିବ। ନାହିଁ ତ ଯଦି ବି ଆପଣ ସେଠୁ ଇଏ କରିବେ, ଆମର ଏଠୁ ଚେକ୍ କରି ଗାଡ଼ି ଦିଆଯାଏ। ସେମିତି କିଛି ଏଠୁ ଗାଡ଼ି ଡେଲିଭରି ହୁଏନି ଯେଉଁଟାକି ଗାଡ଼ି ଯାଉ ଯାଉକା ବ୍ରେକ୍ଡାଉନ୍ ହେବ। ସେମିତି କିଛି ଗାଡ଼ି ଆମେ ଏଠୁ ଡେଲିଭରି କରୁନୁ।
ସେମିତି କେସ୍ କେବେ ହେଇନି?
ନା, ଏମିତି କେବେ ହେଇନି। କାରଣ ଆମେ ଏଠୁ ଯେତେବେଳେ ବି ଗାଡ଼ି ଡେଲିଭରି କରୁ, ଗାଡ଼ିର ଅଏଲ୍ ଲେବୁଲ୍, ଯେମିତିକି ବ୍ରେକ୍ ଅଏଲ୍, କୁଲାଣ୍ଟ, ଏସବୁ ଆମେ ଏଠୁ ଦେଖିକିରି ଛାଡ଼ୁ, ଯେମିତିକି ଗାଡ଼ି ବ୍ରେକ୍ଡାଉନ୍ ହେବନି।
ତ ଭାଇ ଏଠି ବଢ଼ିଆ କ୍ଲିୟର କରୁଛନ୍ତି ସବୁ କୋଶ୍ଚିନ୍। ଏପଟ ସାଇଡ଼୍ରେ ଆଉ ଗୋଟେ ଗ୍ରେ କଲର୍ ଅଛି ଗାଡ଼ି। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି ଗାଡ଼ି?
ଏଇଟା ଅଛି ଆଜ୍ଞା ୱାଗନର VXI, 2015ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିଟି ବି ମାତ୍ର 60,000 କିଲୋମିଟର ରନିଂ କରିଛି। ବହୁତ ଭଲ କଣ୍ଡିସନରେ ଗାଡ଼ିଟି ଅଛି। ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା 3,25,000 ଗାଡ଼ିର ପ୍ରାଇସ୍ ଅଛି। ଇଞ୍ଜିନ୍ ଉପରେ ବି 6 ମନ୍ଥର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ଅଛି। ଆପଣ ଆସିଲେ ଦେଖିପାରିବେ, ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିପାରିବେ। ଗାଡ଼ିଟି ରିଫାଇନାନ୍ସର ବି ସୁବିଧା ଆଭେଲେବୁଲ୍ ଅଛି ଆମ ପାଖରେ।
ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ରିଫାଇନାନ୍ସ ନେଗୋସିଏସନ୍ ହେଇଯିବ। ଓନର୍ ବି ଫାଷ୍ଟ ଓନର୍ ଅଛି, ଆସିକି ଚଲେଇ ପାରିବେ। ଭାଇ, ୱାଗନର ଏଇ ଭେରିଏଣ୍ଟ କେମିତି କ'ଣ ମାଇଲେଜ୍ ଆସିବ ତଥାପି?
ୱାଗନର ଏ ଭ୍ୟାରିଏଣ୍ଟର ମାଇଲେଜ୍ ଆସିବ ସାର୍ ସେଇ 17 ଭଳିଆ ଆସିବ, 16-17 ମାଇଲେଜ୍ ରହିବ।
ଆଉ ୱାଗନର ବି ଲୋକ ବହୁତ ଖୋଜୁଛନ୍ତି ଭାଇ, ୱାଗନର ଦେଖନ୍ତୁ ୱାଗନର।
ସେଥିପାଇଁ ତ ନମ୍ବର ୱାନ୍ ଫ୍ୟାମିଲି ଗାଡ଼ି।
ଆଉ ବଜେଟ୍ ଭିତରେ ବି ଦେଖନ୍ତୁ, ଆପଣ ଡାଇରେକ୍ଟ ଆସିକି ମାରୁତି ସୁଜୁକି ନିଜର ଯେଉଁ ଅଛି ୟୁଜ୍ଡ କାର୍ ଟ୍ରୁ ଭ୍ୟାଲୁ ଆସିକି ଚେକ୍ ଆଉଟ୍ କରିପାରିବେ। ବଢ଼ିଆ ବଢ଼ିଆ ଅଛି। ଆପଣ ଯଦି ଆଉ ଗୋଟେ ନିଜ ଗାଡ଼ି ଦେଇକି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହିଁପାରିବେ, ସେ ଜିନିଷ ବି ଆଭେଲେବୁଲ୍ ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଲଗା କଲର୍ ଅଛି ମାରୁତି ସୁଜୁକି ୱାଗନର। ଇଏ କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ସେ ଆଜ୍ଞା VXI model ଅଛି। 2013 ମ୍ୟାନୁଫ୍ୟାକ୍ଚର, 14 ରେଜିଷ୍ଟ୍ରେସନ୍ ଅଛି। ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ିଟି 90,000 ପ୍ଲସ୍ ରନିଂ ଅଛି। ଗାଡ଼ିର ପ୍ରାଇସିଂ 2,80,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ଗାଡ଼ିର ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି ଏଥିପାଇଁ ରହିବନି, କାରଣ ଗାଡ଼ିଟି 7 ବର୍ଷ କ୍ରସ୍ କରିସାରିଛି। ରିଫାଇନାନ୍ସ ଆଭେଲେବୁଲ୍ ବି ଅଛି।
ଆଉ ପ୍ରାଇସିଂ କେତେ କହିଲେ ଏଇଟା?
ପ୍ରାଇସିଂ ଏଇଟା ଅଛି ଆଜ୍ଞା 2,80,000 ଅଛି।
2,80,000 ଟଙ୍କାରେ ଆପଣଙ୍କୁ ୱାଗନର ମିଳିଯାଉଛି। ଆଉ କଣ୍ଡିସନ୍ ବି ଆପଣ ନିଜେ ଆସିକି ଚେକ୍ ଆଉଟ୍ କରିପାରିବେ। ଭାଇ ଯେମିତି କହିଲେ, ରିଫାଇନାନ୍ସ ତାଙ୍କର ବହୁତ ବହୁତ କମ୍ପାନୀର ରିଫାଇନାନ୍ସ ଏଠି ଆଭେଲେବୁଲ୍ ହେଇଯିବ। ଭାଇ, ତ ଦେଖ, ରିଫାଇନାନ୍ସ ଆପଣଙ୍କ କେମିତି କ'ଣ ଇଣ୍ଟରେଷ୍ଟ ରେଟ୍ଟା କେମିତି କ'ଣ ରହୁଛି ମିନିମମ୍ରୁ ମ୍ୟାକ୍ସିମମ୍?
ମିନିମମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆପଣ ଯଦି ଦେଖିବେ, ରିଫାଇନାନ୍ସରେ ଫ୍ଲାଟ୍ରେ ଦେଖିବାକୁ ଗଲେ 8.5ରୁ 9.5 ରହୁଛି ମିନିମମ୍ଟା। ମ୍ୟାକ୍ସିମମ୍ଟା ରହୁଛି 11.5, ଯେଉଁଟାକି ଫାଇନାନ୍ସର ଉପରେ ଡିପେଣ୍ଡ କରେ। ଯେମିତିକି ଆମର HDFC ରହୁଛି, ଇଣ୍ଡସଇଣ୍ଡ ରହୁଛି, ଚୋଲାମଣ୍ଡଳମ ରହୁଛି, ମହିନ୍ଦ୍ରା ଫାଇନାନ୍ସ ବି ରହୁଛି। ତ ଅଲଗା ଅଲଗା ଫାଇନାନ୍ସର ତାଙ୍କର ଅଲଗା ଅଲଗା rate of interest, but minimum rate of interest 8.5ରୁ 9.5।
ସେଇଟା ବି କେତେବେଳେ ଆପଣଙ୍କର ହେବ, ଯେତେବେଳେ ସେଇଟା ପ୍ରୋଫାଇଲ୍ ଦେଖିକି ଆପଣ
That B flat ରେଟ୍ରେ। ଯଦି ଆପଣ ରିଡ୍ୟୁସିଂରେ ଦେଖିବେ, ତାହେଲେ ସେଇଟା 15.5ରୁ 16.5।
ଆଉ ସେଇଟା ବି ସବୁ ଜିନିଷ ଡିପେଣ୍ଡ କରେ ଆପଣ କେଉଁ ଗାଡ଼ି ଚୁଜ୍ କରୁଛନ୍ତି, ଗାଡ଼ିର ଭ୍ୟାଲ୍ୟୁ କେତେ ଅଛି, ଗାଡ଼ିର ଡିପି କେତେ ଦେଉଛନ୍ତି, ଆଉ ଆପଣ କେଉଁ ସେକ୍ଟରରେ ଚାକିରି କରୁଛନ୍ତି କି ଆପଣ IT proof କୁହନ୍ତି, ସେଇ ଅନୁସାରେ ସବୁ ଜିନିଷ ଆପଣଙ୍କର ହେବ, ରିଫାଇନାନ୍ସଟା ହେବ। ଏପଟ ସାଇଡ଼୍ରେ ଆଉ ଗୋଟେ ରେଡ୍ କଲର୍ ଅଛି ଆମର ମାରୁତି ୱାଗନର। ଏ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଏ ଗାଡ଼ିଟି ଆଜ୍ଞା ଅଛି 2016ର ଗାଡ଼ି ଅଛି, ୱାଗନର VXI, red colour ଗାଡ଼ିଟି। ଗାଡ଼ି ବି ଆପଣ ଦେଖିପାରୁଥିବେ, ଲୁକିଂ ବହୁତ ଭଲ ଅଛି। ଥାର୍ଡ଼ ଓନର ଗାଡ଼ି ଅଛି। 2016ର ୱାଗନର VXI ଅଛି, ବହୁତ ଭଲ କଣ୍ଡିସନ୍ ଅଛି। ଯେହେତୁ ଏଇଟା ଓନର ସିରିଏଲ୍ 3 ଅଛି, ତେଣୁକରି ୟା ଉପରେ ୱାରେଣ୍ଟି ଫ୍ରି ସର୍ଭିସିଂ ରହିବ ନାହିଁ, ବଟ୍ ଗାଡ଼ିଟି ବହୁତ ଭଲ କଣ୍ଡିସନରେ ଅଛି।
ଆଉ ପ୍ରାଇସିଂ କଥା କହିବେ?
ପ୍ରାଇସିଂ ଏଇଟା ଅଛି ଆଜ୍ଞା 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆପଣ ଏଠି ଆସିକି ଦେଖିପାରିବେ ଗାଡ଼ି, ଦେଖି ସାରିଲା ପରେ ଆପଣ ଗାଡ଼ି ବି ନେଗୋସିଏଟ୍ କରିପାରିବେ।
ଆଉ 16ର ଗାଡ଼ି ଆପଣ ଭାବିପାରୁଥିବେ, 3 ଲକ୍ଷ ଟଙ୍କା ପ୍ରାଇସିଂରେ ଆପଣଙ୍କୁ ମିଳିଯାଇଛି ୱାଗନର ଗାଡ଼ି। କଲର୍ ବି ବଢ଼ିଆ କଲର୍ ଅଛି। ଯେମିତି ଆପଣ ପ୍ରାୟ ଗାଡ଼ି ଦେଖନ୍ତି ହ୍ୱାଇଟ୍ କଲର୍, କିନ୍ତୁ ଏଇଟା ରେଡ୍ କଲର୍ରେ ଗାଡ଼ିଟି ଅଛି। ଆପଣ ଆସିକି ଚୁଜ୍ କରିପାରିବେ। ତେବେ ୱାଗନର ଗାଡ଼ି ଦେଖିପାରୁଥିଲେ, ଏଠି ଆପଣଙ୍କର ଥିଲା, ବଢ଼ିଆ କଲର୍ ବି ଗାଡ଼ି ଅଛି। ଆଉ ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଉ ସବୁ ଗାଡ଼ି ଅଛି। ଭାଇ, ଆମର ଯଦି କହିବା, ଆମର ଯେଉଁ କଷ୍ଟମର ଏବେ କ'ଣ ଡିମାଣ୍ଡ କରୁଛନ୍ତି, ଯେଉଁ ଆସିକି ଆପଣ ସୋରୁମକୁ ଯେଉଁ ଆମର ଇନ୍ସପେକ୍ସନ୍ ପାଇଁ ଆସୁଛନ୍ତି କି ଆମର ଯଦି କହିବା ଖୋଜିବାକୁ ଆସୁଛନ୍ତି ଗାଡ଼ି, କେଉଁ ଗାଡ଼ି ଖୋଜୁଛନ୍ତି ବେଶୀ ଏଇନା?
ସାର୍ ଦେଖନ୍ତୁ, ଯେମିତି ବି ହଉ କଷ୍ଟମର, ବହୁତ ସାରା କଷ୍ଟମର ଖୋଜନ୍ତି ଫ୍ୟାମିଲି ଗାଡ଼ି, ଯେମିତିକି ୱାଗନର, ସୁଇଫ୍ଟ, ଅଲ୍ଟୋ 800, K10, ଏସବୁ ଗାଡ଼ିର ଡିମାଣ୍ଡ ବେଶୀ ରହୁଛି। ଆଉ ଯଦି ଆମେ ଦେଖିବା ଟ୍ୟାକ୍ସି ପ୍ରପୋଜାଲରେ ଯେଉଁମାନେ ଖୋଜୁଛନ୍ତି, ତ ସେମାନେ ପ୍ରିଫର୍ କରୁଛନ୍ତି ବହୁତ କିଛି ଯେ ଡିଜାୟାର ଆମକୁ ଦରକାର।
VDI।
Desire VDI ଓ VXI, but desire ହିଁ ଦରକାର। ଠିକ୍ କଥାଟା ଆପଣ କହିଲେ, କାରଣ ଯିଏ ବି ଟ୍ୟାକ୍ସି ପାଇଁ ନେବେ ସେମାନଙ୍କୁ ଡିଜେଲ ଭ୍ୟାରିଏଣ୍ଟ ହିଁ ଆବଶ୍ୟକ। ବଟ୍ ପେଟ୍ରୋଲ ଭ୍ୟାରିଏଣ୍ଟ ଏବେ ଯେହେତୁ BS6ରେ ଯେଉଁମାନେ ନ୍ୟୁ ମଡ଼େଲ୍ ଚାହୁଁଛନ୍ତି, BS6ରେ ଡିଜେଲ ଭ୍ୟାରିଏଣ୍ଟ ଆସୁନି ମାରୁତିର, ତେଣୁକରି ସେମାନେ ପେଟ୍ରୋଲ ଗାଡ଼ି ହିଁ ନେବା ପାଇଁ ଇଏ କରୁଛନ୍ତି।
ବନ୍ଦ ହେଇଗଲା। ଆଉ VDI ଯଦି କହିବେ, ଟିକେ ମାଇଲେଜ୍ ଭଲ ଆସେ, ସେଥିପାଇଁ ଲୋକ ପ୍ରିଫର କରନ୍ତି।
ବଟ୍ VDI ନେଲେ VDI maintenance ବି ରହିବ, ମାନେ କମ୍ପେୟାର ଟୁ ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି, ପେଟ୍ରୋଲ ଡିଜେଲ ତ ଯାହାହେଲେ
ହଁ, ବଟ୍ ଏମିତି ନୁହେଁ, ମାରୁତି ଗାଡ଼ି ସବୁଠୁ ଲୋ ମେଣ୍ଟେନାନ୍ସ, ଆପଣ ବି ଜାଣିଥିବେ। ତ ସେଥିପାଇଁ ମାରୁତି ବି ମାର୍କେଟରେ 50% ସେୟାର ଏକୁଟିଆ କରୁଛି। ବାକି ପେଟ୍ରୋଲ ଗାଡ଼ି ନେଲେ ଆପଣଙ୍କୁ ମେଣ୍ଟେନାନ୍ସ କମ୍ ରହିବ, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେବନି। ବଟ୍ ଟ୍ୟାକ୍ସି ପ୍ରପୋଜାଲ୍ ପାଇଁ ଯେହେତୁ ଯେଉଁମାନେ ଖୋଜନ୍ତି ସେମାନଙ୍କୁ ମାଇଲେଜ୍ ଦରକାର, ସେଥିପାଇଁ ସେମାନେ ଡିଜେଲ ଗାଡ଼ି ପ୍ରିଫର୍ କରନ୍ତି।
ଆଉ ତାଙ୍କର ବି ଏଠି VDI ଆପଣ ଆଭେଲେବୁଲ୍ ରହୁଛି।
ଆଭେଲେବୁଲ୍ ବି ରହୁଛି, ଆଭେଲେବୁଲ୍ ବି ରହୁଛି, VDI ରହୁଛି, VXI ବି ଆଭେଲେବୁଲ୍ ଆମ ପାଖରେ ରହୁଛି।
ଆସିକି ଆପଣ ଚେକ୍ ଆଉଟ୍ କରିପାରିବେ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ସେଇ ୱାଗନର ଅଛି। ଏଇଟା ବି ଆମର ଅଛି ଗ୍ରେ ସିଲଭର କଲର୍ ଅଛି। ଇଏ ଭାଇ କ'ଣ କେମିତି କଣ୍ଡିସନ୍ ଅଛି ୟାର?
ଏଇଟା ଆଜ୍ଞା ଅଛି 2011 LXI model ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏ ଗାଡ଼ିଟି 1,90,000 ପ୍ରାଇସ୍ ଅଛି। ଗାଡ଼ିଟି ଆପଣ ଦେଖିପାରୁଥିବେ। ବଟ୍ ଆପଣ ଯାହା ଗାଡ଼ିର ଲୁକିଂ ଦେଖୁଛନ୍ତି, ଆପଣଙ୍କୁ ଡେଲିଭରି ଟାଇମ୍ରେ ଏମିତି ଲୁକିଂରେ ଗାଡ଼ି ଦିଆଯିବ ନାହିଁ। ଗାଡ଼ି ଡେଲିଭରି ପୂର୍ବରୁ ଆମେ washing, vacuum, polish, oil level check, ଯେମିତି ଆପଣଙ୍କୁ କହୁଥିଲି, engine oil level, coolant, brake oil, ଏସବୁ ଚେକ୍ କରି ଆମେ ଦେବୁ। ଆଉ ଗାଡ଼ିର ଲୁକିଂ ଆପଣ ବି ଚାହିଁଲେ ଆସେସରି ଫିଟ୍ କରିପାରିବେ। ଏ ଗାଡ଼ିଟି ଆପଣ ଦେଖୁଥିବେ, alloy wheel, sorry, wheel cap ହେରିକା ବି ନାହିଁ ୟା ଦେହରେ। ତ ଆପଣ ଚାହିଁଲେ ହ୍ୱିଲ୍ କ୍ୟାପ୍ ବି ଫିଟ୍ କରିପାରିବେ। ଏକ୍ସଟ୍ରା ଆସେସରି ଯେମିତିକି ଗଡ଼ ଆଇଡଲ୍ ହଉ, ସିଟ୍ କଭର୍, ଏସବୁ ବି ଆପଣ ଆଡ଼୍ କରିପାରିବେ। ଆମ ପାଖରେ ଆସେସରିଜ୍ ବି ଆଭେଲେବୁଲ୍ ରହୁଛି ଆମ ପାଖରେ।
ଭାଇ କ୍ଲିୟର କଲେ ଆସେସରିଜ୍ ରହୁଛି। ଆପଣ ଚାହିଁବେ ଯେଉଁ ପ୍ୟାକେଜ୍ ବି ଗୋଟେ କରିକି ନେଇକି ଯାଇପାରିବେ। କିଛିଟା ଆପଣ ପଇସା ଦେବାକୁ ପଡ଼େ, ସେ କଥା ବି ଆପଣ ଅନ୍ the table ବସିକି କଥା ହେଇପାରିବେ। ୱାଗନର ଏଠି ଥିଲା ସିଲଭର କଲର୍। ଆର ପ୍ରାଇସିଂ କେତେ କହିଲେ?
ଏଇଟା ଆଜ୍ଞା ପ୍ରାଇସ୍ ଅଛି 1,90,000 ଅଛି, ନେଗୋସିଏବଲ୍ ପ୍ରାଇସ୍ ଅଛି।
1,90,000 ଟଙ୍କାରେ ୱାଗନର ମିଳିଯାଉଛି ଗୋଟେ, ଆପଣ ଆସିକି ଚଏସ୍ କରିପାରିବେ। ଯଦି 2 ଲକ୍ଷ ଟଙ୍କା ଭିତରେ ବଜେଟ୍ ଅଛି, ଏଇ ଗାଡ଼ିଟି ଆପଣଙ୍କୁ ପ୍ରାୟତଃ ସୁଟ୍ ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ୱାଗନର। ଏଇଟା କିନ୍ତୁ ପୁରୁଣା ମଡ଼େଲ୍ ଅଛି ୱାଗନର। ଏଇଟା କୋଉ ଇୟର୍ ଅଛି ଭାଇ?
2009ର ଗାଡ଼ି ଅଛି, ରେଡ୍ କଲର୍ ଅଛି ଗାଡ଼ିଟି।
ଭାଇ, ପ୍ରାଇସିଂ ଏଇଟା କେତେ ଅଛି?
ଏଇଟା 1,30,000 ପ୍ରାଇସ୍ ଅଛି ଆଜ୍ଞା। 2009 ଗାଡ଼ି, 2009।
1,30,000 ଟଙ୍କା, 9ର ଗାଡ଼ି। ଆଉ ଆପଣଙ୍କୁ ଆରାମସେ ମିଳିଯିବ, ଭଲ ପ୍ରାଇସିଂରେ ଅଛି। ତାପରେ ଯେଉଁ ପ୍ରାଇସିଂ, ତାପରେ ନେଗୋସିଏସନ୍ ବି ରହୁଛି। ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ଏପଟ ସାଇଡ଼୍ରେ ସିଲଭର କଲର୍ ଅଛି ଜେନ୍ ଏଷ୍ଟିଲୋ, ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଇଏ କୋଉ ଇୟର୍ ଅଛି ଭାଇ?
ଏଇଟା ଆଜ୍ଞା ଅଛି 2011ର ଗାଡ଼ି ଅଛି, ସେକେଣ୍ଡ ଓନର୍ ଅଛି, ଜେନ୍ ଏଷ୍ଟିଲୋ। ଗାଡ଼ିର ପ୍ରାଇସିଂ ଅଛି 1,60,000 ଅଛି ଗାଡ଼ିର ପ୍ରାଇସ୍।
2011ର।
2011।
1,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି ଜେନ୍ ଏଷ୍ଟିଲୋ। ଆଉ ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ସାର୍ ସେ 70,000 ପାଖାପାଖି ରନିଂ ଅଛି, ବଟ୍ ବହୁତ ଭଲ କଣ୍ଡିସନରେ ଗାଡ଼ିଟି ଅଛି। ଆପଣ ଦେଖିପାରୁଥିବେ ଗାଡ଼ି ବହୁତ ଭଲ କଣ୍ଡିସନରେ ଗାଡ଼ିଟି ଅଛି।
ଭାଇ, ଆମର ଯେଉଁ ଜଣେ ଆସି ଗାଡ଼ି ଯେଉଁ ବିକ୍ରି କରୁଛନ୍ତି, ସେଲ୍ କରୁଛନ୍ତି, ଆପଣ କ'ଣ କ'ଣ ସବୁ ଚେକ୍ କରୁଛନ୍ତି ଗାଡ଼ିରେ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ଏମିତି ତ ଆମେ ନର୍ମାଲି ଦେଖିଲେ, ଗାଡ଼ି ଦେଖିଲେ ଆମେ କ'ଣ ଦେଖୁ? ଗାଡ଼ିର ବଡି କେମିତି ଅଛି, ଟାୟାର କଣ୍ଡିସନ୍ କେମିତି ଅଛି, ପେପର କେଉଁ ଯାଏଁ ଭ୍ୟାଲିଡ଼ ଅଛି। ତ ଆମେ ଏମିତି ନର୍ମାଲ ଆଜ୍ ଏ କଷ୍ଟମର ଆପଣ ଦେଖିପାରିବେ, 10-15ଟା ପଏଣ୍ଟ ଆପଣ ଦେଖୁଥିବେ। ବଟ୍ ଯେତେବେଳେ ଆମର ଭ୍ୟାଲୁଏଟର ଭ୍ୟାଲୁଏସନ୍ କରନ୍ତି, ଗାଡ଼ିକି ଚେକ୍ କରନ୍ତି, ତ 376ଟା ପଏଣ୍ଟ ସେମାନେ ଚେକ୍ କରନ୍ତି। ଯେମିତିକି ଆପଣ କହୁଥିଲେ, ଟାୟାର ବିଟଠୁ ଆରମ୍ଭ କରି ଇନ୍ସୁରାନ୍ସର ଭ୍ୟାଲିଡ଼ିଟି ପର୍ଯ୍ୟନ୍ତ, ତା ଭିତରେ ଇଞ୍ଜିନ୍, ଚେଚିସ୍ ଏସବୁ ବି ରହୁଛି ସାର୍। ତେଣୁ ଆମେ ନର୍ମାଲି ତ ସେଇଟା କହିହେବନି, ବଟ୍ 376ଟା ଚେକ୍ ପଏଣ୍ଟ ରହୁଛି ମାରୁତିର।
ଆଉ ସେଇଥିରେ ଆପଣ ସବୁଠି ଫିଟ୍ ହେଲେ ହିଁ ଆପଣ ଗାଡ଼ି ଆରାମସେ ଭଲ ପ୍ରାଇସିଂରେ ବିକ୍ରି କରିପାରିବେ।
ଆଜ୍ଞା, ତ ଆପଣ ବି ଦେଖିପାରୁଥିବେ ସେଇଠି, ଯେମିତି ଆପଣ ପୂର୍ବରୁ ଦେଖିଲେ ଦୁଇଟା 2014ର ୱାଗନର, ଗୋଟେ ଅଛି 3,19,000, ଗୋଟେ ଅଛି 2,80,000। ତ ଗାଡ଼ିର କଣ୍ଡିସନ୍ ମ୍ୟାଟର କରେ, କେବଳ ଇୟର୍ ମ୍ୟାଟର କରେନି, ଗାଡ଼ିର କଣ୍ଡିସନ୍ ବି ମ୍ୟାଟର କରେ ଭ୍ୟାଲୁଏସନ୍ ଉପରେ।
ଆଉ ଯେମିତି ଆଉ ଇଞ୍ଜିନ୍ଟା ବି ବହୁତ ମ୍ୟାଟର କରେ। ଆପଣ ଆସିକି ସେଥିପାଇଁ ସେ ଏଇଟା ଟ୍ରଷ୍ଟେଡ଼ ଏଥିପାଇଁ କୁହାଯାଏ, କାରଣ ଏଠି ସବୁ ଜିନିଷ ଚେକ୍ ହିଁ ଅଲରେଡ଼ି ରହିଥାଏ। ଆପଣଙ୍କୁ ଯେଉଁ ରହିଛି ରନିଂ ଯେଉଁ କିଲୋମିଟରଟା, ଆପଣ ଆରାମସେ ଯେଉଁଟା କହିବା ଟ୍ରୁ ରହୁଛି ପୁରା, ଆପଣ ବିଶ୍ୱାସ ଭରସା କରିକି ନେଇପାରିବେ।
ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ଚେକ୍ କରିପାରିବେ।
ସର୍ଭିସ୍ ହିଷ୍ଟ୍ରି ସହ ନେଇପାରିବେ। ଆଉ ଆପଣ ଯେମିତି ପସନ୍ଦ ଅଛି, ସବୁବେଳେ ଖୋଜନ୍ତି K10 ଆଉ ମାରୁତି ଅଲ୍ଟୋ, ଯଦି କହିବା ଅଲ୍ଟୋ K10 ଏଠି ଗୋଟେ ଅଛି। ଭାଇ, ଇଏ କେଉଁ ଇୟର୍ ଅଛି?
2013ରେ ଅଛି ଅଲ୍ଟୋ K10।
ଆଉ ଇଏ କେତେ ଜଣ ଚାଲିଥିବ ଭାଇ?
ଏଇଟା 38,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଫାଷ୍ଟ ଓନର ଗାଡ଼ି ଅଛି, 38,000।
K10 VXI।
ଆଉ ଇଏ ଭାଇ କେମିତି କ'ଣ ମାଇଲେଜ୍ ଆସିବ VXI?
ଏ ମାଇଲେଜ୍ ଆପଣଙ୍କୁ 20 ମାଇଲେଜ୍ ଆସିଯିବ। ବହୁତ ଭଲ କଣ୍ଡିସନରେ ଗାଡ଼ିଟି ବି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ଗାଡ଼ି ବି ଅଛି। ଆପଣ ଦେଖିପାରୁଥିବେ ଗାଡ଼ିର ବଡି କଣ୍ଡିସନର ବି।
ଭାଇ, ଆମର ଯେଉଁ ରହୁଛି ରିଫାଇନାନ୍ସଟା ରହୁଛି, ଆମର ଗୋଟେ ଲୋକ ପ୍ରୋଫାଇଲଟା ଆପଣ ପକେଇକି କେତେ ଦିନ ଲାଗୁଛି ଦେଖିବାକୁ ଯେ ତାଙ୍କ ପ୍ରୋଫାଇଲରେ ରିଫାଇନାନ୍ସ ହେଇପାରିବ କି ନାହିଁ?
ସାର୍, ସେମ୍ ଡେରେ ହେଇପାରୁଛି। ସିବିଲ୍ ଚେକ୍ଟା ସାର୍ ସେମ୍ ଡେରେ ହେଇପାରିବ। ସିବିଲ୍ ଚେକ୍ ମାତ୍ର 30 ମିନିଟ୍ର କାମ, ବେଶୀ ଇଏ ନୁହଁ। ଆମେ ଏଠି କଷ୍ଟମର ଦେଖେଇଲା ପରେ ଯିଏ ଆମର ଫାଇନାନ୍ସର ରହୁଛନ୍ତି, ଆମେ ତାଙ୍କ ମାଧ୍ୟମରେ କଷ୍ଟମରଙ୍କର ଆଧାର ପ୍ୟାନ୍ ଲିଙ୍କ କରିକି ଆମେ ଦେଖିପାରୁଛୁ ତାଙ୍କର ସିବିଲ୍ ସ୍କୋର କେମିତି କ'ଣ ଅଛି, ସେ ଆଗରୁ କିଛି ଲୋନ୍ ନେଇଛନ୍ତି କି ନାହିଁ, ଠିକ୍ ଠାକ୍ ସୁଇଚ୍ କି ନାହିଁ, ସେ ଲୋନ୍ ପାଇଁ ଏଲିଜିବଲ୍ ଅଛନ୍ତି କି ନାହିଁ। ତ ଏସବୁ ଦେଖିଲା ପରେ ଆମେ କଷ୍ଟମର ସହିତ ଗାଡ଼ି ପ୍ରାଇସ୍ ବି ନେଗୋସିଏସନ୍ କରୁଛୁ, ଇଭେନ୍ ତାପରେ ଆମେ ବୁକିଂ କରୁଛୁ। ଯଦି ଆମେ ଦେଖୁଛୁ କଷ୍ଟମର ଏଲିଜିବିଲିଟି ନାହାନ୍ତି ଲୋନ୍ ପାଇଁ, ଯେ କଷ୍ଟମର ଚାହୁଁଛନ୍ତି ଲୋନ୍ ପାଇଁ, ତ ଆମେ ସେ କ୍ଷେତ୍ରରେ ବୁକିଂ କରୁନାହୁଁ ଗାଡ଼ି।
ଆଉ ଭାଇ, ଆମର କହିବା ରିଫାଇନାନ୍ସଟା, ଆମର ତ ଓଡ଼ିଶାର ସବୁଠୁ ଲୋକ ଦେଖନ୍ତି, ସବୁ ଜିଲ୍ଲାର ରିଫାଇନାନ୍ସଟା ଆପଣ କେଉଁ କେଉଁ ଜିଲ୍ଲାରେ ରହୁଛି ଆଭେଲେବୁଲ୍?
ଅବଭିୟସଲି ଅଲ୍ ଓଭର ଓଡ଼ିଶାରେ ଯେକୌଣସି ସ୍ଥାନରେ ହେଲେ ବି ଆପଣ ରିଫାଇନାନ୍ସ କରିପାରିବେ। ଯଦି ଆପଣ ବାହାର ଆଡ୍ରେସ୍ରେ ଅଛନ୍ତି, ଯେମିତିକି ବିହାର ହେଉ କି ବାଙ୍ଗାଲୋର ହେଉ, ଯଦି ଅଲଗା ଆଡ୍ରେସ୍ରେ ଅଛନ୍ତି ବଟ୍ ଓଡ଼ିଶାରେ ଆପଣ ରହୁଛନ୍ତି, ତ ଆପଣଙ୍କର ରେଣ୍ଟ ଏଗ୍ରିମେଣ୍ଟ ହେଉ କି ଲୋକାଲ୍ ଆଡ୍ରେସ୍ ପ୍ରୁଫ୍ କିଛି ଦେବା ପାଇଁ ପଡ଼ିବ କି ଲୋକାଲ୍ ଗ୍ୟାରେଣ୍ଟର ଆପଣ ଯିଏ ସାଙ୍ଗସାଥି ଥିବେ, ତ ତାଙ୍କ ଗ୍ୟାରେଣ୍ଟର ହିସାବରେ ତାଙ୍କୁ ଦେଲେ ସେମାନେ ହେଇପାରିବେ, ଲୋନ୍ ହେଇପାରିବ।
ଆଉ ପୁରା ଜିଲ୍ଲାରୁ ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ରିଫାଇନାନ୍ସ କରିକି ଆରାମସେ ଗାଡ଼ି ନେଇକି ଯାଇପାରିବେ, ଯେତେବେଳେ ଆପଣ ପ୍ରୋଫାଇଲ୍ ଭଲ ଥିବ। ତେବେ ମୋ ସାଙ୍ଗରେ ବର୍ତ୍ତମାନ ଥିଲେ ଦୀପକ ଭାଇ, ମୁଁ ଥିଲି ଟ୍ରୁ ଭ୍ୟାଲୁରେ। ଆଉ ଭାଇ, ଆମର ଲୋକେସନଟା ଆଉଥରେ କହିଦିଅନ୍ତୁ।
ଆମର ଏଇଟା ରହୁଛି ଆଜ୍ଞା ଟଙ୍କପାଣି ସାଇ ମନ୍ଦିର ଠାରୁ 2 କିଲୋମିଟର ପାଖାପାଖି, ଯେମିତିକି ଆପଣ ନର୍ମାଲି କହିପାରିବେ ଶିଶୁପାଳଗଡ଼ ପାଖାପାଖି। ଲିଙ୍ଗିପୁର ଟ୍ରାଫିକ୍ ଠାରୁ ଟଙ୍କପାଣି ସାଇ ମନ୍ଦିର ମଧ୍ୟରେ ଯେଉଁ ରହୁଛି ବର୍ଦ୍ଧନପୁର, ଏଇଟା ପର୍ଟିକୁଲାର ଲୋକେସନ୍ ହେଉଛି ବର୍ଦ୍ଧନପୁର। ପର୍ଟିକୁଲାରଲି ଆପଣ କହିପାରିବେ ପୁରୀ କଟକ ବାଇପାସ୍, ଇନ୍ ବିଟୱିନ୍ ସାଇ ମନ୍ଦିର ଟୁ ଲିଙ୍ଗିପୁର ଟ୍ରାଫିକ୍।
ଆଉ ସାଇ, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ସାଇ ମନ୍ଦିରର 2 କିଲୋମିଟର, 2.5 କିଲୋମିଟର ପରେ ଆପଣ ଟ୍ରୁ ଭ୍ୟାଲୁ ପଡ଼ିଯିବ। ଯଦି ବି ଆପଣ ପାଉନାହାନ୍ତି ଲୋକେସନ୍, ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଦେଇଦେବେ। ଯଦି ବି ତଥାପି ପାଉନାହାନ୍ତି, ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ଟ୍ରୁ ଭ୍ୟାଲୁରେ ଲୋକେସନ୍ ପୁରା ପହଞ୍ଚିପାରିବେ। ଦୀପକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଦୀପକ ଭାଇ ଆଉ ମୁଁ ରହିଲୁ, ନମସ୍କାର।